Hello everyone, welcome to Sandhya's Classes. ତ ଆଜିର ଆମର କ୍ଲାସ୍ ରହିବ ବିସ୍ତୃତ ଆଲୋଚନା କରିବା ସୋମ ଡାଇନେଷ୍ଟି। ୟା ପୂର୍ବରୁ ଆମେ ଗଙ୍ଗ ଡାଇନେଷ୍ଟି, ତାପରେ ଆମର ମୌର୍ଯ୍ୟ ଡାଇନେଷ୍ଟି ଆମର ସରିସାରିଛି। ତା ରିଲେଟେଡ଼ ଯେତିକି ବି କୋଶ୍ଚିନ୍ ଥିଲା, ସେ ବି ଭିଡ଼ିଓ ବି ଅଲରେଡ଼ି ସରିସାରିଛି। ଯେଉଁମାନେ ଦେଖିନା, ନିହାତି ଭାବରେ ଦେଖିନେବ। ଆଜି ଆମେ ପଢ଼ିବା Soma dynasty. The Soma dynasty, popularly known as the Somavanshi dynasty, okay. ତ ସୋମବଂଶୀ ମାନେ ଯେଉଁଟାକି ଆମେ କହିବା, ସେ ପପୁଲାରଲି ସୋମବଂଶୀ ଆମେ କହିବା। ୟାଙ୍କୁ ବି ମଧ୍ୟ ଆମର କ'ଣ କୁହାଯାଏ ନା ଆମର କେଶରୀ ବଂଶ ବି ମଧ୍ୟ କୁହାଯାଏ। ଏଇଟା ଏବେ ମନେ ରଖିବା, ବହୁତ ହିଁ ଇମ୍ପୋର୍ଟାଣ୍ଟ। ସୋମବଂଶୀକୁ ଆମେ ମଧ୍ୟ କେଶରୀ ବଂଶ କହିଥାଉ। କ୍ଷତ୍ରିୟ ତଥା କେଶରୀ ବଂଶ ନାମରେ ସେ ବି ମଧ୍ୟ ପ୍ରସିଦ୍ଧ। ଚନ୍ଦ୍ରବଂଶ ବି ମଧ୍ୟ କୁହାଯାଏ। Okay. Somavanshi dynasty was one of the most significant dynasty of early medieval Odisha. The Somavanshi ruled roughly from the 9th century to 12th century. Okay, ତ ଯଦି କହିବା ଆମେ 9th century to 12th century ପର୍ଯ୍ୟନ୍ତ ସେମାନେ ରୁଲ୍ କରିଥିଲେ, ରୋଲ୍ ଆମର କରିଥିଲେ, ନିଭେଇଥିଲେ। Okay, political, cultural, religious history of ଓଡ଼ିଶାରେ ମଧ୍ୟ କହିବା ଆମେ, ସେ ଡେଭଲପ୍ କରେଇଥିଲେ ସେଇ ସମୟରେ। The Somavanshi originally ruled South Kosala, okay. ତ କୋଶଳ ଯେଉଁଟା ଆମେ କହିବା, ସେଠି ଆମେ ସେ ରୁଲ୍ କରୁଥିଲେ, okay, which correspond to present day Chhattisgarh. ତ ସେ ପ୍ରଥମେ ଯଦି କହିବା ଆମେ ସୋମବଂଶୀମାନେ ଶାସନ କାଳ ପ୍ରଥମ ଯଦି କହିବା ଆମେ, ସେମାନେ ଛତିଶଗଡ଼ରେ ହିଁ ରୁଲ୍ କରୁଥିଲେ। Okay, they gradually expand their territory eastward and established their authority over Utkal Odisha, okay. ତାପରେ ସେ ଧୀରେ ଧୀରେ ଗ୍ରାଜୁଆଲି ଏକ୍ସପାଣ୍ଡେଡ଼ there territory, ତାପରେ ଧୀରେ ଧୀରେ ଯୁଦ୍ଧ କରି ଇଷ୍ଟୱାର୍ଡ଼ରେ ଆମର ଆସି ଡେଭଲପ୍ କରି କରି ସେ ଉତ୍କଳକୁ ମଧ୍ୟ ଅଧିକାର କରିଥିଲେ। The ruler claim descent from the moon, ଯେଉଁଟା ଆମେ କହିଲି, ମୁଁ ଅଲରେଡ଼ି କହିସାରିଛି ଏବେ ଯେ ତାଙ୍କୁ ଚନ୍ଦ୍ରବଂଶୀ ବୋଲି ମଧ୍ୟ କୁହାଯାଏ। Important ruler of the dynasty was Mahashivagupta Balarjuna, okay. ଆମ ଯଦି କହିବା ବାଲାର୍ଜୁନ ଯିଏକି ଥିଲେ, ମହାଶିବଗୁପ୍ତ ବାଲାର୍ଜୁନ ତାଙ୍କର ମୋଷ୍ଟ ଯଦି କହିବା ଇମ୍ପୋର୍ଟାଣ୍ଟ ରୁଲର ଥିଲେ, who laid the foundation of Somavanshi power. ତ ସୋମବଂଶୀ ପାୱାରର ଫାଉଣ୍ଡେସନ୍ ଯେଉଁଟାକି ଆମେ କହିବା ସେ ପକେଇଥିଲେ, ମୂଳଦୁଆ ପକେଇଥିଲେ। However, the greatest ruler of the dynasty was Yayati one, okay. ତ କିନ୍ତୁ କହିବାକୁ ଗଲେ ସୋମବଂଶୀର ପ୍ରଥମ ଯଦି କହିବା ଆମେ ସବୁଠାରୁ ପପୁଲାର କିଙ୍ଗ କହିବା ଆମେ ଯଯାତି, ପ୍ରଥମ ଯଯାତି। Okay, he successfully large parts of Odisha, defeated local chiefs and made Jajpur his capital. ତ ସେ ପ୍ରଥମେ ଯଦି କହିବା ଆମେ ଆମର ଯେଉଁ ପ୍ରଥମ ଯଯାତି ଯିଏକି ଥିଲେ, ଓଡ଼ିଶାର ବହୁତ ପାର୍ଟ ଯେଉଁଟାକି ଯୁଦ୍ଧରେ ଜିତିଥିଲେ। ଓକେ, ତ ଲୋକାଲ ଚିଫ୍ ଯେଉଁମାନେ ଥିଲେ ସେମାନଙ୍କୁ ଜିତିଥିଲେ ଆଉ ତାଙ୍କର ଯାଜପୁରରେ ହିଁ ତାଙ୍କର ପ୍ରଥମ କ'ଣ କରିଥିଲେ, ତାଙ୍କର କ୍ୟାପିଟାଲ କରିଥିଲେ। ଓକେ, ଯାଜପୁର ଥିଲା ତାଙ୍କର କ୍ୟାପିଟାଲ। ଓକେ, ତ ଯଦି କହିବା ସେ କାହାକୁ କାହାକୁ ମାନେ ହରେଇଥିଲେ, ଯେଉଁଟାକି ଆଗ ଆମେ ଡିସ୍କସ୍ କରିବା। ତାଙ୍କ ରାଜଧାନୀ ଆଗରୁ ଥିଲା ସୁବର୍ଣ୍ଣପୁର, ପ୍ରଥମେ ବିନତିପୁର, ତାପରେ ଯଯାତି ନଗରକୁ ସେ ବି ମଧ୍ୟ ଉଠେଇକି ନେଇଥିଲେ। ଓକେ, ଏମିତି ଆଗକୁ ଆଗକୁ ବଢ଼ିଥିଲେ, ଯେଉଁଟା ଆମେ କହିବା political unity in Odisha was strengthened and Somavanshi emerged as a dominant power. ତ ତାପରେ ଧୀରେ ଧୀରେ ପଲିଟିକାଲ ୟୁନିଟି ମଧ୍ୟ ବଢ଼ିଥିଲା। ତାପରେ ସୋମବଂଶୀମାନେ ଓଡ଼ିଶାରେ ତାଙ୍କର ପାୱାର ମଧ୍ୟ ବିସ୍ତାର କରିଥିଲେ। The Somavanshi administration was a feudal in nature. The king was the supreme authority, assisted by the minister and local feudal known as Samantas, okay. ତ ଲୋକାଲ ଫ୍ୟୁଡେଟର ଯେଉଁମାନେ ଥିଲେ, ଦ ସାମନ୍ତମାନେ ଥିଲେ, ଓକେ, ତ ସେମାନେ ଲୋକାଲ ଅଥରିଟି ଥିଲେ। Okay, land grants were widely given to Brahmins and religious institution. ତ ରିଲିଜିୟସ୍ କାମ ପାଇଁ ବହୁତ ସାରା ଲ୍ୟାଣ୍ଡ ସେମାନେ ବ୍ରାହ୍ମଣମାନଙ୍କୁ ଦାନ ଭାବରେ ଦେଇଥିଲେ। Okay, helped promote education, religion and agriculture in religion. The Somavanshi were mainly Shaivite and devout worshipper of Lord Shiva. ତ ସେମାନେ ମନେ ରଖିବା, ଯେଉଁ ଆମର ଥିଲେ ଆମର ସୋମବଂଶୀ, ସେମାନେ ଏଜୁକେସନ୍, ରିଲିଜନ୍ ଆଣ୍ଡ ଏଗ୍ରିକଲଚର ଉପରେ ବହୁତ ହି କାମ କରିଥିଲେ। ସୋମବଂଶୀ ଯଦି କହିବା ଆମେ, ସେମାନେ ଶୈବ ଶିବ ଭକ୍ତ ଥିଲେ। ଓକେ, ଲର୍ଡ଼ ଶିବଙ୍କୁ ସେ ବହୁତ ପୂଜା କରୁଥିଲେ। They actively supported temple construction and Shaiva tradition. ତ ସେ ସେଇ ସମୟରେ ବହୁତ ସାରା ଶୈବ ଟେମ୍ପୁଲ ବି ମଧ୍ୟ ବନେଇଥିଲେ ଆଉ ଶୈବ ଧର୍ମକୁ ମଧ୍ୟ ଆଗେଇ ନେଇଥିଲେ। At the same time they showed tolerance toward Vaishnavism, Buddhism and Jainism. ସେ ଖାଲି ଶୈବ ଧର୍ମକୁ ଗ୍ରହଣ କରିଥିଲେ ବୋଲି ଆମେ ସେ ଶୈବକୁ ଖାଲି ପସନ୍ଦ କରୁଥିଲେ କହିବାନି। ସେ ମଧ୍ୟ ବୈଷ୍ଣବଜିମ୍, ବୁଦ୍ଧିଜିମ୍ ଆଣ୍ଡ ଜୈନଜିମ୍କୁ ମଧ୍ୟ ସମାନ ପ୍ରଦର୍ଶନ କରୁଥିଲେ। Okay, which helped maintain religious harmony in the region, okay. ତ ତାଙ୍କ ସମୟରେ ଯଦି କହିବା ଆମେ, ସେ ବୁଦ୍ଧିଜିମ୍ ଆଉ ଜୈନଜିମ୍, ବୈଷ୍ଣବଜିମ୍ ଏମାନଙ୍କୁ ମଧ୍ୟ ସପୋର୍ଟ କରୁଥିଲେ, ଯଦ୍ୱାରା କି ତାଙ୍କ ଶାସନ ସମୟରେ ରିଲିଜିୟସ୍ ହାରମୋନି ରହିଥିଲା। ଓକେ, ତାପରେ ଯଦି ଆମେ ଦେଖିବା, the Somavanshi period marked as an important phase in the development of Kalinga style temple architecture. Temple such as Mukteshwar temple in Bhubaneswar and early portion of the Lingaraj temple are attributed to this period. These temples are known for their elegant carving, toran arches and refined sculpture art.
ତ ଯଦି କହିବା ଆମେ ସୋମବଂଶୀଙ୍କ ପିରିୟଡ଼ ସମୟରେ କଳିଙ୍ଗର ଯେଉଁ ଷ୍ଟାଇଲ୍ ଥିଲା, ଟେମ୍ପଲ୍ ଷ୍ଟାଇଲ୍, ଟେମ୍ପଲ୍ ଆର୍କିଟେକ୍ଚର ବହୁତ ପରିମାଣରେ ଡେଭଲପ୍ ହେଇଥିଲା। ଟେମ୍ପଲ୍ ଯଦି କହିବା ଆମେ ମୁକ୍ତେଶ୍ୱର ଟେମ୍ପଲ୍, ଯେଉଁଟାକି ଭୁବନେଶ୍ୱରରେ ଅଛି, ତାପରେ ଲିଙ୍ଗରାଜ ଟେମ୍ପଲ୍, ଇଏ ବହୁତ ହିଁ ଡେଭଲପ୍ ସେଇ ସମୟରେ ହେଇଥିଲା। Okay, these temples are known for their elegant carving. ତ ସେଇ ଟେମ୍ପଲ୍ ହିଁ ବର୍ତ୍ତମାନ ଓଡ଼ିଶାର ଗୋଟେ କହିବା ଆମେ କ'ଣ ଗୋଟେ ଓଡ଼ିଶାର ସଂସ୍କୃତିକୁ ସୁଦୃଢ଼ କରିଥିଲା। ଓକେ, ତାପରେ ଯଦି କହିବା, the dynasty frequently engage in wars with neighbouring power such as the Bhaumakara, Chola and Eastern Gangas. Okay, ତ ଯେଉଁ ଆମର ଥିଲେ, ଆମର ସୋମବଂଶୀ ଥିଲେ, ତାଙ୍କର ଯେଉଁ ନେବରିଂ ଥିଲେ, ନେବରିଂ ପାୱାରକୁ ଅଧିକ କରିବା ପାଇଁ ମାନେ ନେବରଙ୍କ ସହିତ ବହୁତ ଯୁଦ୍ଧ କରୁଥିଲେ। ଯେମିତି କହିବା ଭୌମକର, ଚୋଳ ଓ ଇଷ୍ଟର୍ଣ୍ଣ ଗଙ୍ଗମାନଙ୍କ ସହିତ, ଇଷ୍ଟର୍ଣ୍ଣ ଗଙ୍ଗମାନଙ୍କ ସହିତ ବହୁତ ସାରା ଯୁଦ୍ଧ ବି ସେମାନେ କରିଥିଲେ। Continuous warfare gradually weakened the Somavamshi. ତ ଏତେ ପରିମାଣରେ ଯୁଦ୍ଧ ହେଉଥିଲା ଯେ ୱାରଫେୟାର ପାଇଁ ସେମାନଙ୍କର ରାଜ୍ୟ କ'ଣ ହେଇଥିଲା, ଧୀରେ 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 ହୋଇଥିଲା। Okay, by the early 12th century the dynasty decline and its territories were take over, ତ ଟେକେନ୍ ଓଭର। ଓକେ, ତ ଧୀରେ ଧୀରେ ଏମିତି ଯୁଦ୍ଧ ହେବା ଦ୍ୱାରା, ଯୁଦ୍ଧରେ ତ ଜାଣିଛେ ଆମେ ବହୁତ ସାରା ଖର୍ଚ୍ଚ ହୁଏ, ତ ଯୁଦ୍ଧ ଦ୍ୱାରା ସେ କ'ଣ ହେଇଥିଲା ନା ଧୀରେ ଧୀରେ ତାଙ୍କର କ'ଣ ହେଇଥିଲା ନା ଡିକ୍ଲାଇନ୍ ମଧ୍ୟ ହେଇଥିଲା। ଓକେ, ତ ଆମେ ଆରମ୍ଭରୁ ଆଉଥରେ ଟିକେ ପଢ଼ି ନେବା, ଯେଉଁଟାକି ସୋମବଂଶୀ ଯେଉଁ ଥିଲେ, ସୋମବଂଶୀଙ୍କ ଶାସନ କାଳରେ କୃଷି, ଗ୍ରାମୀଣ ଅର୍ଥନୀତି ବହୁତ ଉନ୍ନତ ଅବସ୍ଥା ଥିଲା। ଭୂମିଦାନ ପ୍ରଥା ବି ଥିଲା। ଓକେ, ବ୍ରାହ୍ମଣମାନଙ୍କୁ ସେମାନେ ଭୂମିଦାନ କରୁଥିଲେ। ଆମେ ଜାଣିଛେ ଯାଜପୁରରେ ସେମାନେ ବହୁତ ସାରା ବ୍ରାହ୍ମଣମାନଙ୍କୁ ଆଣିକି ରଖିଥିଲେ। ଓକେ, ଗ୍ରାମ ଗୁଡ଼ିକ ସାମାଜିକ ଆର୍ଥିକ ଏକ ଭାବରେ ବିକଶିତ ହେଇଥିଲା। ଓଡ଼ିଶାର ଆର୍ଥିକ ସ୍ଥିରତାକୁ ମଧ୍ୟ ସେ ବଢ଼େଇଥିଲା। କେଉଁଟା? ଏଇ ଯେଉଁ ଟେମ୍ପୁଲ ଆଉ ଯେଉଁ କହିବା ଆମେ ଚାଷ ଜମି ଯେଉଁ ଉନ୍ନତ ହେଇଥିଲା ସେଇ ସମୟରେ। ଓକେ, ଶିକ୍ଷା କ୍ଷେତ୍ରରେ ବି ମଧ୍ୟ ସୋମବଂଶୀମାନେ ସଂସ୍କୃତ ଭାଷା, ଶାସ୍ତ୍ର ଅଧ୍ୟୟନକୁ ମଧ୍ୟ ପ୍ରୋତ୍ସାହିତ କରିଥିଲେ। ମନ୍ଦିର ଗୁଡ଼ିକର ଶିକ୍ଷା କେନ୍ଦ୍ର ଭାବରେ ମଧ୍ୟ କାମ କରୁଥିଲା। ବେଦ, ପୁରାଣ, ଶୈବ ଦର୍ଶନ ପାଠ ଏହି ସମୟରେ ବହୁତ ବିସ୍ତାର ହେଇଥିଲା। ଓଡ଼ିଶାରେ ବୈଦିକ ସଂସ୍କୃତିକୁ ମଧ୍ୟ ସେ ସୁଦୃଢ଼ କରିଥିଲା। ସେନା ବ୍ୟବସ୍ଥା ଯଦି ଦେଖିବା ଆମେ, ସୋମବଂଶୀମାନେ ସାମନ୍ତମାନଙ୍କ ଉପରେ ଭରସା କରୁଥିଲେ। ଆବଶ୍ୟକ ସମୟରେ ସାମନ୍ତମାନେ ସେନା ସହାୟତା ବି ମଧ୍ୟ ଦେଉଥିଲେ। ଓକେ, ଆମେ ଯଦି କହିବା ସୋମବଂଶୀମାନେ ଅଧିକ ପରିମାଣରେ କ'ଣ ନା ପଡ଼ୋଶୀମାନଙ୍କ ସହିତ ବାରମ୍ବାର ଯୁଦ୍ଧ କରୁଥିଲେ। କେଉଁ କେଉଁମାନଙ୍କ ସହିତ ସେମାନଙ୍କର ଯୁଦ୍ଧ ହେଇଥିଲା ଯଦି ଜାଣିବା, ଆମର ସୋମବଂଶୀମାନେ ବହୁତ ଯୁଦ୍ଧ ବି କରୁଥିଲେ। ଯଦି କହିବା ଆମେ ସେ କେଉଁ କେଉଁମାନଙ୍କ ସହିତ ଯୁଦ୍ଧ କରୁଥିଲେ, ଆମର କହିବା ଆମେ ଭୌମକର, ଚୋଳ, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି। ଓକେ, ତ ସେଇମାନଙ୍କ ସହିତ ଯେଉଁ ବାରମ୍ବାର ଯୁଦ୍ଧ ହେଉଥିଲା, ଓକେ, ତ ଯେଉଁ ଯୁଦ୍ଧ ହେବା ଦ୍ୱାରା ପଡ଼ୋଶୀ ଶକ୍ତିମାନଙ୍କ ସହିତ ବାରମ୍ବାର ଯୁଦ୍ଧରେ ଲିପ୍ତ ଥିଲେ। ବିଶେଷ କରି ଯଦି କହିବା ଭୌମକର ବଂଶ ପରେ ପୂର୍ବ ଗଙ୍ଗ ବଂଶ, ଏ ସହିତ ସୋମବଂଶୀ ଶକ୍ତିକୁ ଧୀରେ ଧୀରେ ମଧ୍ୟ ସେ କ୍ଷୟ ହେଇଥିଲା। ଯୁଦ୍ଧ ଯେହେତୁ ଲାଗି ରହିଥିଲା, ଆଭ୍ୟନ୍ତରୀଣ କଳହ ଥିଲା। ଓକେ, ଦୁର୍ବଳ ଉତ୍ତରାଧିକାରୀ ମାନେ ଆସିଲେ, ଯେଉଁଟାକି ପତନର କାରଣ ହେଇଥିଲା। ଓକେ, ତ ଶେଷରେ ଯଦି କହିବା ଆମେ 12th century ବେଳକୁ, ମାନେ ଦ୍ୱାଦଶ ଶତାବ୍ଦୀର ଆରମ୍ଭରେ ସୋମ ବଂଶ କ'ଣ ହେଇଥିଲା, ଶାସନ ଶେଷ ହୋଇ ପୂର୍ବ ଗଙ୍ଗ ବଂଶ ଓଡ଼ିଶାରେ ନୂତନ ଭାବେ କାର୍ଯ୍ୟକାରୀ ଆରମ୍ଭ କରିଥିଲା। ଓକେ, ତ ଏଇଠି ଆଉ ଗୋଟେ କୋଶ୍ଚିନ୍ ଆମର ଆସିବ ନିହାତି। ଏଇ ଯେଉଁ ଆମର ଯେଉଁ ରହୁଛନ୍ତି ସୋମବଂଶୀ, ତ ସୋମବଂଶୀଙ୍କ ପରେ ପରେ ଆମର ଗଙ୍ଗ ଡାଇନେଷ୍ଟି ଆସିଥିଲେ। ଓକେ, ତ ଏକତା, ଶୈବ ଧର୍ମ ପ୍ରଚାର, କଳିଙ୍ଗ ସ୍ଥାପତ୍ୟର ବିକାଶ, ସାଂସ୍କୃତିକ ପରମ୍ପରାକୁ ସେମାନେ ସୁଦୃଢ଼ କରିଥିଲେ। ତାଙ୍କ ଶାସନ ସମୟରେ ଓଡ଼ିଶାର ମଧ୍ୟଯୁଗୀନ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି ହେଇଥିଲା। ତ ଆମେ ଦେଖିଲେ ସୋମବଂଶୀ। ତ ଆଉ ଟିକେ ଯଦି ଆମେ ଏହାର ଡିସ୍କସ୍ କରିବା ରାଜାଙ୍କ ବିଷୟରେ, ତ ଆଗକୁ ଯିବା, ଆମେ ରାଜାମାନଙ୍କ ବିଷୟରେ ଆଲୋଚନା କରିବା। ତ ଯଦି ତାଙ୍କର ପ୍ରଥମ ରାଜା ଯଦି କହିବା ଆମେ ମହାଶିବଗୁପ୍ତ ବାଲାର୍ଜୁନ, ଇଏ ୟାଙ୍କୁ ଟେମ୍ପୋରାଲି ଆମେ ଯଦି କହିବା, କିନ୍ତୁ ପ୍ରଥମେ ଯଦି କହିବା ଆମେ ଯଯାତି, ପ୍ରଥମ ଯଯାତି ହିଁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ମହାଶିବ ଗୁପ୍ତ ବଲାର୍ଜୁନଙ୍କ ବିଷୟରେ ଆମେ ଟିକେ ପଢ଼ି ନେବା, ଯେହେତୁ ସେ ସୋମବଂଶୀ ରିଲେଟେଡ୍ ଥିଲେ। Mahashivagupta Balarjuna was the founder of and earliest powerful ruler of the Somavanshi dynasty. He ruled from South Kosala, ଯେଉଁଟାକି କହିବା ଆମେ ଛତିଶଗଡ଼ରେ ସେ ଶାସନ କରୁଥିଲେ, in the ninth century CE. His reign laid the political foundation for the later expansion of the Somavanshi into Odisha. ତାପରେ ଧୀରେ ଧୀରେ ସେ ସୋମବଂଶୀ ଓଡ଼ିଶାରେ ହିଁ ଶାସନ କରିଥିଲେ, କିନ୍ତୁ ସେ ପ୍ରଥମେ ଛତିଶଗଡ଼ରେ ଶାସନ କରୁଥିଲେ। ଯଦି ୱାର୍ ଦେଖିବା କହିବା ଆମେ, he fought several regional conflicts to consolidate his authority in South Kosala. Though he did not directly rule Odisha, his military strength made future expansion possible. ତ ସେଥିପାଇଁ ଆମେ କହୁଛେ ମହାଶିବଗୁପ୍ତ ବଲ୍ଲାର୍ଜୁନଙ୍କ ବିଷୟରେ ଏତେ ସାରା କୋଶ୍ଚିନ୍ ଆସେନି, କାହିଁକିନା ସେ ଓଡ଼ିଶାରେ ସେ ଶାସନ ଶେଷ ବେଳକୁ କରିନଥିଲେ। ଓକେ, କିନ୍ତୁ ସେ ସେତେବେଳକୁ ଛତିଶଗଡ଼ରେ ଶାସନ କରୁଥିଲେ। କିନ୍ତୁ ତାପରେ ଯେତେବେଳେ ଆସିଲା ଆମର ପ୍ରଥମ ଯଯାତି, ସେ ଓଡ଼ିଶାକୁ କଙ୍କର କରିଥିଲେ, ତାପରେ ସେ ଓଡ଼ିଶାରେ ରୁଲ୍ କରିଥିଲେ। ତେଣୁ କୋଶ୍ଚିନ୍ ପ୍ରାୟ ଆସେ ଯଯାତି, ପ୍ରଥମ ଯଯାତିଙ୍କ ରିଲେଟେଡ୍। ଓକେ, ରିଲିଜନ୍ ଯଦି ଟେମ୍ପଲ୍ ଦେଖିବା, he was strong Shaivism and worshipped Lord Shiva. He granted lands to Brahmins and Shaiva temples. Religious grant helped strengthen Brahminical culture administration. ତ ସେ ଶୈବ ଧର୍ମ ଗ୍ରହଣ କରିଥିଲେ ଏବଂ ଶୈବ ପୂଜା ପାଇଁ ସେ ବହୁତ ସାରା ମନ୍ଦିର ବି ତିଆରି କରିଥିଲେ, ବ୍ରାହ୍ମଣମାନଙ୍କୁ ବି ରଖିଥିଲେ, ରିଲିଜିୟସ୍ Grant help to strengthen Brahminical culture administration. ତ ସେ ସମୟରେ ବ୍ରାହ୍ମଣ କୂଳ ଗୋଟେ କ'ଣ ନା ଆମର କଲଚର ସେମାନେ ସୃଷ୍ଟି ହେଇଥିଲା। ଓକେ, ଯଦି ଦେଖିବା, he followed a feudal system with local chief. ସାମନ୍ତମାନଙ୍କୁ ସେ ଫଲୋ କରୁଥିଲେ ଏବଂ ସାମନ୍ତମାନଙ୍କ ସହାୟତାରେ ସେ କ'ଣ କରୁଥିଲେ ନା ସାମନ୍ତମାନଙ୍କର ଯେଉଁ ସେନା ଥିଲା, ସେଇମାନଙ୍କ ସହାୟତାରେ ବହୁତ ସାରା ବି ମଧ୍ୟ ସେ ଯୁଦ୍ଧ ବି କରିଥିଲେ। ଓକେ, ତାପରେ ଆମର ଆସିଥିଲେ ପ୍ରଥମ ଯଯାତି, ଯିଏକି ମୋଷ୍ଟ ପାୱାରଫୁଲ୍ ସୋମବଂଶୀ କିଙ୍ଗ ଥିଲେ। ଓକେ, ପ୍ରଥମ ଯଯାତି is regarded as the greatest ruler of the Somavanshi dynasty. He conquered Utkal, Odisha. ତ ଓକେ, ଆମେ ଯଯାତିଙ୍କୁ ହିଁ ଆମେ କହିଦେଉଛେ ଯେ ପ୍ରଥମ ଯଯାତି, ଯିଏକି ସୋମବଂଶୀମାନଙ୍କ ମଧ୍ୟରେ ପ୍ରଥମ ରାଜା ଥିଲେ। ଆକ୍ଚୁଆଲି ଓଡ଼ିଶାକୁ ସେ କଙ୍କର କରିଥିଲେ, ସେଥିପାଇଁ ତାଙ୍କ ନାଁ ହିଁ ପ୍ରଥମେ ଆସେ। Okay, he conquered Utkal, Odisha and shifted the capital to Jajpur, making it a major political and cultural center. ତ ସେ କ'ଣ କରିଥିଲେ? ଓଡ଼ିଶାକୁ ବା ଉତ୍କଳକୁ ସେ ଜିତିଥିଲେ। ତାଙ୍କ କ୍ୟାପିଟାଲ ଯାଜପୁରକୁ ସେ ସିଫ୍ଟ କରିଥିଲେ and making it a major political and cultural center. ତ ସେ ସମୟରେ ଯାଜପୁର ଥିଲା କ'ଣ ଗୋଟେ ପଲିଟିକାଲ ଆଉ କଲଚରାଲ ସେଣ୍ଟର ଥିଲା। ୱାର୍ ଯଦି ଦେଖିବା, he defeated local chiefs and rival dynasties and establish Somavanshi supremacy in Odisha. ତ ସେ ସମୟରେ ଯେତେ ସବୁ ଲୋକାଲ ଚିଫ୍ ଥିଲେ, ସେମାନଙ୍କ ସହିତ ସେ ଯୁଦ୍ଧ କରିକି କ'ଣ କରିଥିଲେ? ସୋମବଂଶୀ ଡାଇନେଷ୍ଟିକୁ ସେ କ'ଣ କରିଥିଲେ? ଓଡ଼ିଶାରେ ସ୍ଥାପନ କରିଥିଲେ। His military campaigns unfurled large part of coastal and interior Odisha. ତାଙ୍କର ଯଦି ମିଲିଟାରୀ କ୍ୟାମ୍ପେନ୍ ଯଦି ଦେଖିବା, ସେ କ'ଣ ନା ତାଙ୍କର କୋଷ୍ଟାଲ ଆଣ୍ଡ ଇଣ୍ଟେରିୟର ଓଡ଼ିଶାରେ ମଧ୍ୟ ବହୁତ ପରିମାଣରେ ଥିଲା। ସେ ଥିଲେ କ'ଣ ନା ଶୈବଜିମ୍ ଥିଲେ। He promoted temple construction. Many Shaiva temples developed during his reign and he supported Brahmins temples and religious institution. ସେ ବହୁତ ସାରା ଶୈବ ଟେମ୍ପଲ୍ ତିଆରି କରିଥିଲେ। ଯଦି କହିବା ଆମେ, ସେ ବ୍ରାହ୍ମଣମାନଙ୍କୁ ବହୁତ ସପୋର୍ଟ, କ'ଣ କହିବା, ବ୍ରାହ୍ମଣମାନଙ୍କୁ ବହୁତ ସପୋର୍ଟ କରୁଥିଲେ। ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ସବୁ କ୍ରିଏଟ୍ ହେଇଥିଲା। ଆଡମିନିଷ୍ଟ୍ରେସନ୍ ଯଦି କହିବା, he strengthen central authority while allowing Samantas limited autonomy. ତ ସେ ସମୟରେ ସାମନ୍ତମାନଙ୍କୁ ସେ କ'ଣ କରିଥିଲେ? ପରାଜିତ କରିଥିଲେ। ତାଙ୍କୁ କିଛିଟା ଲିମିଟେଡ୍ ଅଟୋନୋମି ଦିଆଯାଇଥିଲା। ଇଫିସିଏଣ୍ଟ ରେଭେନ୍ୟୁ କଲେକ୍ସନ୍ ପାଇଁ ତାଙ୍କୁ ଦାୟିତ୍ୱରେ ଦିଆଯାଇଥିଲା। ଓକେ, ଯଦି କଲଚର ଯଦି କହିବା, Sanskrit culture expanded rapidly. Temple architecture followed early Kalinga style, influencing later Odisha temple art. ତ ସାଂସ୍କ୍ରିଟ କଲଚର ସେ ସମୟରେ ବହୁତ ଡେଭଲପ୍ ହେଇଥିଲା। ଟେମ୍ପଲ୍ ଆର୍କିଟେକ୍ଚର ବହୁତ ସାରା ବି ତିଆରି ହେଇଥିଲା, ଯେଉଁଟାକି ଆଗକୁ ଆମେ ପଢ଼ିବା। ତାପରେ ଆମେ ଯଦି ନେକ୍ସଟ ଦେଖିବା, ନେକ୍ସଟ କିଙ୍ଗ ଆସିଥିଲେ ଉଦ୍ୟୋତ କେଶରୀ। ଓକେ, ତ ଉଦ୍ୟୋତ କେଶରୀ ସକ୍ସିଡେଡ୍ ୟଜାତି ଓ ପ୍ରଥମ ଯଯାତି and focused mainly on stability and consolidation rather than expansion. ତ ଓକେ, ତ ଯଦି କହିବା ଆମେ, ଉଦ୍ୟୋତ କେଶରୀ ପ୍ରଥମେ ରାଜନୈତିକ ସ୍ଥିରତା ଉପରେ ବହୁତ ଜୋର ଦେଇଥିଲେ। ସେ ଯୁଦ୍ଧ କରିନଥିଲେ। Okay, he defend Somavanshi territories from external threats but avoid major conquest. ତ ଯଦି କହିବା, ସେ ବଡ଼ ଯୁଦ୍ଧ ସେ କିଛି କରିନଥିଲେ, କିନ୍ତୁ ସୀମା ସୁରକ୍ଷା ଉପରେ ସେ ବହୁତ ବଡ଼ କାର୍ଯ୍ୟ କରିଥିଲେ। ଯଦି କହିବା, temple work continue to patronage to Shaiva temple rituals and endowment increased administration. ତ ସେ ବହୁତ ଶୈବ ମନ୍ଦିର, ଧାର୍ମିକ କଳା ମଧ୍ୟ ବିକାଶ ମଧ୍ୟ କରିଥିଲେ। ଯଦି ଦେଖିବା ଆମେ, land grant increased, strengthening feudalism. Administration became more organized at the local level. ତ ସେ ସମୟରେ ସେ କ'ଣ କରିଥିଲେ? ଲ୍ୟାଣ୍ଡ ଗ୍ରାଣ୍ଟ ସବୁ, ଯେଉଁ କହିବା ଆମେ ଭୂମିଦାନ, ଏସବୁ ସେ କରିଥିଲେ। ଆଡମିନିଷ୍ଟ୍ରେସନ୍ ବହୁତ ବି ଭଲ ଥିଲା ତାଙ୍କ ସମୟରେ। Temple sculpture and inscription developed further. Shaivism remained dominant. ତ ସେଇ ସମୟରେ ବି ମଧ୍ୟ ଶୈବ ଧର୍ମକୁ ସେ ମଧ୍ୟ ଆଗେଇ ନେଇଥିଲେ। ତାପରେ ଆସିଥିଲେ ଆମର ଜନ୍ମେଜୟ, ପ୍ରଥମ ଜନ୍ମେଜୟ, ଯିଏକି was known more for cultural and religious development than warfare wars. Okay, ତ ଯଦି କହିବା ଆମେ ପ୍ରଥମ ଯଯାତି, ଯିଏକି କହି, ସରି, ପ୍ରଥମ ଜନ୍ମେଜୟ, ଯିଏକି ସେ ବି ମଧ୍ୟ କ'ଣ ନା ଧାର୍ମିକ ସାଂସ୍କୃତିକ ଶାସକ ଥିଲେ। ସେ ବି ମଧ୍ୟ ଯୁଦ୍ଧ କରିନଥିଲେ ବେଶୀ। ସେ କ'ଣ କରିଥିଲେ ନା ଶୈବ ଧର୍ମ, ସଂସ୍କୃତର ଶିକ୍ଷା ପ୍ରଚାର କରିଥିଲେ। ତାପରେ ଯଦି କହିବା ଆମେ, ତାପରେ ଆସିଲେ ଦ୍ୱିତୀୟ ଯଯାତି। ଦ୍ୱିତୀୟ ଯଯାତି ମଧ୍ୟ rule during the decline phase of the Somavanshi dynasty. War and decline. He faced continuous pressure from the Eastern Ganga dynasty, internal rebellion by Samantas, weak royal authority. Administration ଯଦି ଦେଖିବା ଆମେ, central control weakened due to over dependence on feudal lords. ଯଦି କହିବା ଆମେ ଯେଉଁ ଆମର ଦ୍ୱିତୀୟ ଯଯାତି, ତ ଦ୍ୱିତୀୟ ଯଯାତିଙ୍କ ସମୟରେ ସୋମବଂଶର ପତନ ଆରମ୍ଭ ହୋଇଥିଲା। ପୂର୍ବ ଗଙ୍ଗବଂଶ ସହିତ ତାଙ୍କର ଲଗାତାର ସଂଘର୍ଷ ହେଇଥିଲା। ଓକେ, ତ ଲଗାତାର ସଂଘର୍ଷ ସକାଶେ କ'ଣ ହେଇଥିଲା ନା ତାଙ୍କର ସେଣ୍ଟ୍ରାଲ କଣ୍ଟ୍ରୋଲ ୱିକ୍ ହେଇଯାଇଥିଲା। ଓକେ, ତ ତାଙ୍କର ବାହାର ଶତ୍ରୁମାନେ ଯେଉଁମାନେ କି ଆକ୍ରମଣ କରିଥିଲେ, ଯେମିତିକି ଗଙ୍ଗ ଡାଇନେଷ୍ଟି, ସାମନ୍ତମାନେ ମଧ୍ୟ ୱିକ୍ ହେଇଯାଇଥିଲେ। ଓକେ, ଇଣ୍ଟରନାଲ ଭିତରେ, ଇଣ୍ଟରନାଲ ତାଙ୍କ ରାଜ୍ୟର ମାନେ ରାଜ୍ୟ ଭିତରେ ବି ମଧ୍ୟ କଳହ ଲାଗି ରହିଥିଲା। ଓକେ, ତ।
ତାପରେ ପରେ ଧୀରେ ଧୀରେ ଆରମ୍ଭ ହୋଇଥିଲା ସୋମବଂଶର ଡିକ୍ଲାଇନ୍। ଓକେ, ତାପରେ ଯଦି ଆମେ ଆସିଥିଲେ କର୍ଣ୍ଣଦେବ, ଯିଏକି ଲାଷ୍ଟ ଇମ୍ପୋର୍ଟାଣ୍ଟ ରୁଲର ଥିଲେ କର୍ଣ୍ଣଦେବ। Okay, Karnadeva was one of the last significant ruler of the Somavanshi dynasty. ଯଦି କହିବା ଆମେ war, he fought unsuccessfully against the Eastern Ganga dynasty, leading to final collapse of the Somavanshi power in Odisha. ତାପରେ ସିଏ ଯଦି କହିବା ଆମେ କର୍ଣ୍ଣଦେବ, ଯିଏକି କର୍ଣ୍ଣଦେବ ସୋମବଂଶର ଶେଷ ପ୍ରମୁଖ ରାଜା ଥିଲେ, ଯେ ସେ କ'ଣ କରିଥିଲେ? ଗଙ୍ଗବଂଶଙ୍କ ସହିତ ଯେଉଁ ଗଙ୍ଗବଂଶଙ୍କ ସହିତ ଯୁଦ୍ଧ କରିଥିଲେ, ତ ଯେଉଁଥିରେ କି ସେ ପରାଜିତ ହେଇଥିଲେ ଏବଂ ସେଇଠାରେ ଆମର କ'ଣ ହେଇଥିଲା ନା ଆମର ସୋମବଂଶ ପୁରା କୋଲାପ୍ସ ହେଇଯାଇଥିଲା। Okay, collapse of Somavanshi power in Odisha. ଯଦି କହିବା ଆମେ ସେଇ ସମୟରେ, ତାଙ୍କ ଶାସନ ସମୟରେ ଟୋଟାଲ ଆମର କହିବା ଆମେ ସୋମବଂଶ ଡିକ୍ଲାଇନ୍ ହେଇଥିଲା। ଓକେ, ତ ଶେଷ ରାଜା ଥିଲେ ଆମର କର୍ଣ୍ଣଦେବ, ଏଇଟା ଆମେ ମନେ ରଖିବା। କିନ୍ତୁ ଯଦି କହିବା ଆମେ ଆମର ସୋମବଂଶୀମାନେ ବହୁତ ହିଁ ଓଡ଼ିଶାରେ ସୋମବଂଶୀ ଶାସକମାନେ ଦୀର୍ଘ 200 ବର୍ଷ ଶାସନ କରିଥିଲେ। ରାଜନୈତିକ ସାଂସ୍କୃତିକ କ୍ଷେତ୍ରରେ ସେ ପୁରା ନୂତନ ଅଧ୍ୟାୟ ବି ମଧ୍ୟ ସୃଷ୍ଟି କରିଥିଲେ। ଓକେ, ତାପରେ ଯଦି କହିବା ଆମେ ଦ୍ୱିତୀୟ ଯଯାତି, ଆମର କହିବା ଆମେ ପ୍ରଥମ ଯଯାତିଠୁ ଦ୍ୱିତୀୟ ଯଯାତି ପର୍ଯ୍ୟନ୍ତ ଏ ସମସ୍ତେ ଉତ୍କଳ ଅଧିକାର କରିଥିଲେ ଏବଂ ବିରଜା କ୍ଷେତ୍ର, ଯେଉଁଟା କହୁଛେ ଆମେ ଯାଜପୁର, ତ ସୋମବଂଶୀମାନଙ୍କର ଗୋଟିଏ ଧର୍ମପୀଠ ଥିଲା ଯାଜପୁର ଜିଲ୍ଲାର ବୈତରଣୀ ନଦୀ କୂଳରେ, ଯେଉଁଟାକି ଅବସ୍ଥିତ ହେଉଛି। ଓକେ, ତ ସେଇଠି ସେମାନେ ବ୍ରାହ୍ମଣମାନଙ୍କୁ ଆଣିକରି ବହୁତ କ'ଣ କରିଥିଲେ? ଜମି ଦାନ କରିଥିଲେ। ଓକେ, ସୋମବଂଶ ରାଜାମାନେ ଅନେକ ମନ୍ଦିର ନିର୍ମାଣ କରିଥିଲେ। ଯଦି କହିବା ଆମେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ଚଣ୍ଡିଖୋଲରେ ଯେଉଁ ଆମର ଅଛି ମହାବିନାୟକ ମନ୍ଦିର, ସେମାନଙ୍କର ହିଁ କୀର୍ତ୍ତି। ଭୁବନେଶ୍ୱରରେ ଥିବା ଯେଉଁ ରାଜାରାଣୀ ମନ୍ଦିର, କୌଣସି ଦେବତା ପୂଜା ପାଆନ୍ତିନି। ଓକେ, ତ ସେଇ ରାଜାରାଣୀ ମନ୍ଦିର ବି ସେଇମାନେ ହିଁ ତିଆରି କରିଥିଲେ। ତ ସୋମବଂଶୀମାନଙ୍କର ଯେଉଁ କୋଶ୍ଚିନ୍ ଆସେ, ସୋମବଂଶୀମାନେ କେଉଁ କେଉଁ ଟେମ୍ପଲ୍ ତିଆରି କରିଥିଲେ, ତ ଏଇଟା ହିଁ ବହୁତ ହିଁ ଇମ୍ପୋର୍ଟାଣ୍ଟ, ଆମେ ୟାକୁ ମନେ ରଖିବା। ଓକେ, ତ ଗଙ୍ଗବଂଶୀମାନେ ତାଙ୍କୁ ପରାସ୍ତ କରିଥିଲେ। ଓକେ, ସୋମବଂଶର ଅବସାନ ପରେ ଓଡ଼ିଶାରେ ଗଙ୍ଗବଂଶର ରାଜୁତି ଆରମ୍ଭ ହେଇଥିଲା। ତ ଓକେ, ଏଇଟା ଥିଲା ଆମର ସୋମବଂଶୀ ରିଲେଟେଡ୍ ଆମର ଯେତେ ଥିଲା ଆମର ଡାଉଟ୍, ସେଇଟା ଆମର କ୍ଲିୟର ହେଲା। ଆମେ ଆଗେ ପ୍ରଥମେ ଥିଓରିକୁ କମ୍ପ୍ଲିଟଲି ପଢ଼ିଲେ ନିହାତି ଭାବରେ ବୁଝିପାରିବା। ନେକ୍ସଟ MCQ ଆମେ ପ୍ରାକ୍ଟିସ୍ କରିବା। ତ ଆଜିର କ୍ଲାସ୍ ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଜିର କ୍ଲାସ୍ ଥିଲା ଆମର ଯେଉଁ ସୋମବଂଶୀ। ନେକ୍ସଟ ଆମର ଭିଡ଼ିଓରେ ଆମର ସୋମବଂଶୀ ରିଗାର୍ଡ଼ିଂ ଯେତେ ସବୁ କୋଶ୍ଚିନ୍ ରହୁଛି, ତ ନିହାତି ଭାବରେ ଆସିବ। ଓକେ, ତ ସେଥିପାଇଁ thank you.